କନ୍ଧମାଳ କ.ନୂଆଗାଁ ଥାନା କୁଡୁତୁଲି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଅଭାବନୀୟ ଘଟଣା। ଜଣେ ମହିଳା ଏଏନଏମଙ୍କୁ ଆକ୍ରମଣ କରି ଯୁବକର ଆତ୍ମହତ୍ୟା। ମୃତକ ହେଲେ ଭୁବନେଶ୍ୱର ବାଲିପାଟଣା ଥାନା ବନମାଳୀପୁର ଗ୍ରାମର ଜଗନ୍ନାଥ ବେହେରା। ଆହତ ମହିଳା ଜଣକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଖାନାରେ ଥିବାବେଳେ ଏଏନଏମଙ୍କୁ ଯୁବକ ଜଣକ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏହାପରେ ନିଜେ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଉଭୟ ପୂର୍ବରୁ ବନ୍ଧୁ ଥିବାବେଳେ ଯୁବକ ଏଭଳି କାହିଁକି କଲେ ତାର କାରଣ ଜଣାପଡ଼ିନାହିଁ। ପୋଲିସ ମୃତ ଯୁବକଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି।
ହଁ, ଥାଉ, କିଛି।
କନ୍ଧମାଳ କ.ନୂଆଗାଁ ଥାନା କୁଡୁତୁଲି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଅଭାବନୀୟ ଘଟଣା। ଜଣେ ମହିଳା ଏଏନଏମଙ୍କୁ ଆକ୍ରମଣ କରି ଯୁବକର ଆତ୍ମହତ୍ୟା। ମୃତକ ହେଲେ ଭୁବନେଶ୍ୱର ବାଲିପାଟଣା ଥାନା ବନମାଳୀପୁର ଗ୍ରାମର ଜଗନ୍ନାଥ ବେହେରା। ଆହତ ମହିଳା ଜଣକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଖାନାରେ ଥିବାବେଳେ ଏଏନଏମଙ୍କୁ ଯୁବକ ଜଣକ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏହାପରେ ନିଜେ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଉଭୟ ପୂର୍ବରୁ ବନ୍ଧୁ ଥିବାବେଳେ ଯୁବକ ଏଭଳି କାହିଁକି କଲେ ତାର କାରଣ ଜଣାପଡ଼ିନାହିଁ। ପୋଲିସ ମୃତ ଯୁବକଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି।
ହଁ, ଥାଉ, କିଛି।